ମୁକ୍ତିଲାଭ କରିବା ପରେ ବିବାଦ ଭିତରକୁ ଟାଣି ହୋଇଯାଇଛି ଝିଲ୍ଲୀଙ୍କ ଫିଲ୍ମ ପ୍ରିୟେ ତୁ ମୋ ସିଏ। ଫିଲ୍ମରେ ନାୟକ ଓ ନାୟିକାଙ୍କ ମଧ୍ୟରେ କଥା କଟାକଟି ସମୟର ଏକ ଦୃଶ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି ଦଳିତ ମଞ୍ଚ। ରାୟଗଡ଼ା ଜିଲ୍ଲାରେ ବାସଫେସ୍ ପକ୍ଷରୁ ରାୟଗଡ଼ା ଥାନା ଓ ସୁକିନ୍ଦା ଥାନାରେ ଦଳିତ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଫିଲ୍ମରେ ନାୟିକା ନାୟକଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଗୋଟିଏ ସମୁଦାୟକୁ ଅପମାନିତ କରିବା ପାଇଁ ସଂଳାପରେ ଏଭଳି ଶବ୍ଦ ଚୟନ କରାଯାଇଥିବା ଅଭିଯୋଗ ହୋଇଛି, ଯାହା SC/ST prevention actor ଖୋଲାଖୋଲି ଉଲ୍ଲଂଘନ। ତେଣୁ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କୁ ଗିରଫ କରିବା ସହ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଜାତିଆଣ ଆକ୍ଷେପକୁ ନେଇ ବିବାଦ ତେଜିବାରୁ ଫିଲ୍ମ ନିର୍ମାତା କହିଛନ୍ତି, ଫିଲ୍ମକୁ ସେନ୍ସରସିପ୍ ସାର୍ଟିଫିକେଟ୍ ମିଳିଛି। ଯଦି ଫିଲ୍ମରେ ସେମିତି ଆପତ୍ତିଜନକ ବିଷୟବସ୍ତୁ ରହିଥାନ୍ତା, ତେବେ ଫିଲ୍ମକୁ ସେନ୍ସରସିପ୍ ସାର୍ଟିଫିକେଟ୍ ମିଳିଲା କେମିତି? ଯେକୌଣସି ଫିଲ୍ମର ରିଲିଜ୍ ପୂର୍ବରୁ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଦେଇଥାଏ। ଆଉ ଝିଲିକ ମୋସନ ପିକ୍ଚରରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ପ୍ରିୟେ ତୁ ମୋ ସିଏକୁ ମଧ୍ୟ ସାର୍ଟିଫିକେଟ୍ ମିଳିଛି। ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମରେ ଅଭିନେତା ଅମ୍ଳାନ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସୁଧାଂଶୁ ମୋହନ ନିର୍ଦ୍ଦେଶକ ଭାର ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।